ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ very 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 good morning. ବର୍ତ୍ତମାନ ସକାଳର ଆରମ୍ଭ ହେଇସାରିଛି। ତ ମୋ ସକାଳର ଆରମ୍ଭ ହୁଏ କପେ ଗରମ ଗରମ ଚାଏରେ। ତ ଆଜି ଗରମ ଗରମ ଚାଏ କରିବା। ଆଉ ଆଜି ନାସ୍ତାରେ ଅଛି ବିସ୍କୁଟ ଆଉ ମିକ୍ସଚର୍। ଟିକେ ଖାଇବା, ଭୋକ କଲାଣି କାହିଁକି ଆଜି ସକାଳୁ ମୋତେ। ତ ଆପଣମାନେ ବି କ'ଣ ଏମିତି ଖାଉଥିବେ ଚାହା ସହିତ, ନିହାତି ମୋତେ ଜଣେଇବେ। ଚାହାଟା କେବେ ବି ଖାଲି ପେଟରେ ପିଇବା କଥା ନୁହଁ। ମୁଁ ବହୁତ ପ୍ରାୟ ପିଇଦିଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କାରଣ ମୋତେ ଭୋକ କାହିଁ କଲାଣି ସକାଳୁ ଉଠିକିରି। ତ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି ଜଣେଇବେ। ଆଉ ଦେଖିବା ଚାଲନ୍ତୁ, ସକାଳର ଆରମ୍ଭ ତ ଭଲ ହେଲାଣି, ଦିନଯାକ ବି ଭଲ ଯିବ। ତ କ'ଣ କ'ଣ ଆଜି ମୁଁ କରୁଛି, କ'ଣ ରୋଷେଇ ହେବ, ଆଉ ଆଜି ଆପଣଙ୍କୁ ମୁଁ କିଛି କଲେକ୍ସନ୍ ମୋର ଦେଖେଇବି, ଯେଉଁଟାକି ନେଲ୍ ପଲିସ୍ କଲେକ୍ସନ୍। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ କାମ ଟିକେ ସାରି ଦେଇକି ନେଲ୍ ପଲିସ୍ କଲେକ୍ସନ୍ ଦେଖିବା। ତ ଚାଲନ୍ତୁ, ବଟ୍ ଫାର୍ଷ୍ଟ ଚାହାଟାକୁ ଏନ୍ଜୟ କରିବା ମୁଁ ବିସ୍କୁଟ ଆଉ ମିକ୍ସଚର୍ ସହିତ। ତାପରେ ଘରର ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି?
ये बड़ी अच्छी बात कही आप।
ସୋ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ବିଲକୁଲ ହିଁ ରେଡ଼ି ହେଇସାରିଛି। ତ ଆପଣମାନେ ଆଜି ଦେଖିଦେଇଥିବେ, ମୁଁ ବ୍ରେକଫାଷ୍ଟ ଅଲରେଡ଼ି କରିଦେଇଥିଲି, ବିସ୍କୁଟ, ମିକ୍ସଚର୍ ଆଉ ମୁଁ ଚାହା, ବାସ୍ ହାଲକା ଫୁଲକା ଏମିତି ବି ମୁଁ କିଛି କିଛି ସକାଳେ ଖାଇଦିଏ। ତ ଆଜି ପଖାଳ ନାହିଁ, ପୁଅ ବି ଆଜି ପଖାଳ ଖାଇନି, ଆଉ ବାବୁ ବି ଆଜି ନାହାନ୍ତି, ସେ ତାଙ୍କର ଗୋଟେ ଫ୍ରେଣ୍ଡର ବାହାଘରରେ ଯାଇଛନ୍ତି। ତ ଆଜି ମୋ ସାନ ପୁଅ ବଦମାସି କରୁଛି। ଗୁଡୁ ନାଇଁ, ଗୁଡୁ ବଦମାସି ନାଇଁ। ତ ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ ହେବ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଭେଜ୍ର ଆଜି ଲଞ୍ଚ ବନେଇବା। ତ ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କୁ ମୋ ନେଲ୍ ପଲିସ୍ କଲେକ୍ସନ୍ସ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ କିଚେନ୍କୁ ଯିବା, ଆମେ ଲଞ୍ଚର ପ୍ରିପାରେସନ୍ କରିବା।
नहीं।
ମାନେ ଦେଖନ୍ତୁ, ଏଠି ଅଲରେଡ଼ି ଲଞ୍ଚ ଆରମ୍ଭ ହେଇଯାଇଛି। ମୁଁ ଏଠି ଭାତ କରିସାରିଲିଣି। ଆଜି ଯେହେତୁ ସାଧା, ସୋୟାବିନ୍ ବଢ଼ି ଆଳୁ ତରକାରୀ ମୁଁ ବନାଉଛି। ତ ଏଇଟା ମୁଁ ତ ଆପଣମାନଙ୍କ ସହିତ କେମିତି ବନାଏ, ମୁଁ ସେ ପ୍ରୋସେସଟା ଆପଣଙ୍କ ସହିତ ସେୟାର କରିଥିଲି, ତ ଦେଖେଇଲିନି। ଏଠି ଦେଖନ୍ତୁ, ଆମ୍ବ ଚଟଣି ବାଟିକି ରଖିଛି, ସେଇଟା ଖାଲି ବଘରା ହେବ। ସେଇଟାକୁ ବି ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଛି। ଆଉ କିଛି ଦେଖାଉନି ଆଜି ରୋଷେଇଟା କ'ଣ କେମିତି ହେଲା। ତ ଦେଖନ୍ତୁ, କ'ଣ ମୁଁ ଆଗକୁ ଆଉ ଦେଖାଉଛି କି ନ ଦେଖାଉଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଆପଣମାନଙ୍କୁ ମୋର ତରକାରୀ ରେସିପି ଅଲରେଡ଼ି ଦେଖେଇଥିଲି, ତ ଦେଖେଇଲିନି। ଅଲରେଡ଼ି ମୋ ତରକାରୀ ହେଇସାରିଲାଣି। ତ ଭେଣ୍ଡି ଖାଲି ଟିକେ ଭାଜିବି, ଖାଲି ଭେଣ୍ଡି। ଏଥିରେ ମୁଁ ସୋରିଷ ତେଲ ଟିକେ ଦେଇଥିଲି, ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ନେଇଛି, ସେତିକି। ଏଥିରେ ମୁଁ ଲୁଣ ହଳଦୀ ବି ନେଇଯାଇଛି, ସେତିକି। ଆଉ କୌଣସି ପ୍ରକାର ଜିନିଷ ମୁଁ ଏଥିରେ ଦେଉନି। ତ ଟିକେ ପାଣି ଏମିତି ହାତରେ ଛିଞ୍ଚି ଦେଇକିରି ଏଇଟାକୁ ଆମେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଆମ ଭେଣ୍ଡି ଭଜା ହେଇଯିବ। ତ ଏଠି ମୋର ଆମ୍ବ ଚଟଣି ଅଲରେଡ଼ି ରେଡ଼ି। ଆଉ ଆଜିର ମେନ୍ ଷ୍ଟାର୍ ଆମର ସୋୟାବିନ୍ ତରକାରୀ ବି ଅଲରେଡ଼ି ରେଡ଼ି ହେଇସାରିଛି। ତ ଆଜି ଆଉ କିଛି ବି ନୁହେଁ ଭେଜ୍ ବାରିରେ। ତ ଚାଲନ୍ତୁ, ଭଜା ହେଇସାରୁ, ଲଞ୍ଚ ଏନ୍ଜୟ କରିବା। ହାଏ ଫ୍ରେଣ୍ଡସ୍ ମାନେ, ବାବୁ ଯେହେତୁ ନାହାନ୍ତି, ଆମେ ମା ପୁଅ ହିଁ କେବଳ ଆଜି ଲଞ୍ଚ କରିବୁ। ଅଲରେଡ଼ି ଆମ ଲଞ୍ଚ ରେଡ଼ି ହେଇସାରିଛି। କ'ଣ କ'ଣ ଆଜି ଲଞ୍ଚରେ ଆମେ କରିଛୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଥିଲି, ତଥାପି ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଉଷୁନା ଭାତ ଅଛି, ଏଠି ଆମ ଆମ୍ବ ଚଟଣି ଅଛି, ଏଠି ସୋୟାବିନ୍ ବଢ଼ି ଆଳୁ ତରକାରୀ ଅଛି, ଏଠି ଭେଣ୍ଡି ଭଜା ଅଛି, ଆଉ ଏ ଦହି ବାଇଗଣୀର ଖାଲି ଦହି ଥିଲା, ତ ଦେଇ ଖାଇବୁ। ଦେଖନ୍ତୁ, ମୋ ଦୁଇ ପୁଅ ଯାକ କ'ଣ ହେଉଛନ୍ତି। ତ ତାକୁ ଆମେ ଖାଇ ପିଇ ସାରୁ, ତାପରେ ଆମେ କଥା ହେବା। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଆପଣମାନଙ୍କୁ ମୋର ନେଲ୍ ପଲିସ୍ କଲେକ୍ସନ୍ସ ଦେଖେଇବି, ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ନେଲ୍ ପଲିସ୍ କଲେକ୍ସନ୍ସ ଦେଖାଉଛି। ବେଶୀ ଯଦିଓ ନାହିଁ, କିନ୍ତୁ ଯାହା ବି ଅଛି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ଦେଖିବେ। ଆଉ ଏମିତି ଆଗକୁ ଆହୁରି ବହୁତ ହି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆସୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ, ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଭଲ ଭଲ ଭିଡ଼ିଓ ପହଞ୍ଚି ପାରିବ, ନୋଟିଫିକେସନ୍ ଆସିବ। ଭାଇ ଦେଖନ୍ତୁ, ଇଏ ହେଲା ମୋର ନେଲ୍ ପଲିସ୍ର ଗୁଚ୍ଛା।
ଅଲଗା ଅଲଗା ରଖେ, ବର୍ତ୍ତମାନ ଏଇଥିରେ ପୂରେଇକି ନେଇ ଆସୁଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ଅଛି ମୋ ନେଲ୍ ପଲିସ୍ ବ୍ୟାଗ୍ରେ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୋ ନେଲ୍ ପଲିସ୍ର ଗୁଚ୍ଛା। ତ ଫାଷ୍ଟ ଆସୁଛି ଏଇଟା ନାଇକା କଲର୍ ଆଣ୍ଡ କେୟାର ନାଇକାର। ଏଇଟା ନମ୍ବର ହେଉଛି 322। ଏଇଟା ବହୁତ ହି ୟମି, ମାନେ ଲାଇଟ୍ କଲର୍, ପିଙ୍କକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏଇଟା। ତ ଏଇଟା ହେଲା ନାଇକାର ସେଇ କଲର୍ ଆଣ୍ଡ କେୟାର, ଏଇଟା ହେଲା 359 ନମ୍ବର। ଇଏ ବି ସେଇ ଲାଇଟ୍ କଲର୍ ପିଙ୍କ ଉପରେ, ନମ୍ବର କଲର୍ ସେଇ ପିଙ୍କ, କିନ୍ତୁ କ'ଣ ନାଁ ମୋର ମନେ ପଡ଼ୁନି। ଏଇଟା ହେଲା D20। ଏଇଟା ହେଲା ଆଇଟେକ୍ସ ଡାଜଲରର MLC 23 ଆଉ D20 ହେଲା ତା ନମ୍ବର। ଏଇଟା ହେଲା ଫେସେସ୍ କାନାଡ଼ାର। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଇଟ୍ କଲର୍। ଯିଏ ଲାଇଟ୍ କଲର୍କୁ ଭଲ ପାଉଥିବେ, ନିହାତି ଏଇଟାକୁ ଲଗେଇବେ, ଦେଖିବେ ବଢ଼ିଆ ଲାଗିବ। ଫେସେସ୍ କାନାଡ଼ାର ସ୍ପ୍ଲାସ୍, ଆର ନମ୍ବର ହେଉଛି, ଦେଖନ୍ତୁ, ଏଇଟା ହେଲା ନିଡ୍ ସନଗ୍ଲାସେସ୍, ଆ ନମ୍ବର ହେଉଛି 16। ଏଇଟା ହେଲା ଜୁସ୍ର ଲଙ୍ଗ ଷ୍ଟେ, ଏଇଟା ଆର ନମ୍ବର ହେଲା 98। ଏଇଟା ବି ବହୁତ ହି ବଢ଼ିଆ କଲର୍, 98 ହେଉଛି ଆ ନମ୍ବର। ଏଇଟା ରହିଲା ସେଇ ଆଇଟେକ୍ସ ଡାଜଲରର, ଆର ନମ୍ବର ହେଉଛି DMA11। ଏଇଟା ବି ସେଇ ଆଇଟେକ୍ସ ଡାଜଲରର, ଆ ନମ୍ବର ହେଲା DMA6, DMA6। ବହୁତ ହି ବଢ଼ିଆ ବଢ଼ିଆ କଲର୍ ଅଛି, ଆପଣମାନେ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିଲେ ନିହାତି ଆଣିବେ ମାର୍କେଟରୁ। ଏଇଟା ହେଲା ଗାଲା ଅଫ୍ ଲଣ୍ଡନର S11। ଏଇଟା ମୋର ସବୁଠୁ ଫେଭରେଟ୍ କଲର୍, ମାନେ ପିଙ୍କ ପର୍ପଲ୍ ମିକ୍ସ ଲାଇଟ୍ କଲର୍ଟା। ଏଇଟା ଗାଲା ଅଫ୍ ଲଣ୍ଡନର S11, ନିହାତି ଟ୍ରାଏ କରିବେ ସେ କଲର୍ଟା ଆଣିକି। ଏଇଟା ହେଉଛି ମାର୍ଲିନ୍, ଆର ଛାଡ଼ିଗଲାଣି, ନମ୍ବରଟା ବି ଠିକ୍ସେ ମୁଁ ଜାଣିପାରୁନି କ'ଣ। ଏଇଟା ଗୋଟେ ଡିପ୍ କଲର୍ଟେ, ବ୍ଲୁ ନୁହେଁ, ବ୍ଲାକ୍ ନୁହେଁ, ମିକ୍ସ। ଏଇଟା ହେଉଛି ଏଡିଏସ୍ର ନେଲ୍ କଲର୍ଟା। ବହୁତ ହି କମ୍ ପ୍ରାଇସ୍ ଆର, କିନ୍ତୁ ଭଲ ଲାଗେ। ଲାଇଟ୍ କଲର୍ ଯେଉଁମାନେ ଭଲ ପାଉଥିବେ ଲଗେଇବେ। ତ ଏଇଟା ବର୍ତ୍ତମାନ ମୁଁ ଏଇ କଲର୍ ଲଗେଇଛି ନାହିଁ ନକରେ। ତ ଏଇଟା ଏଇ କଲର୍ ଆସୁଛି, ଛାଡ଼ିଗଲାଣି। ତ ଏଇଟା ହେଉଛି ସେଇ ଏଡିଏସ୍ର ସେଇ ସିମେଣ୍ଟର ଗ୍ରେ କଲର୍ ଟାଇପ୍ର। ତ ଏଇଟା ହେଉଛି ବ୍ଲୁ ହେଭେନ୍ର ଅଲ୍ଟ୍ରା ସାଇନ୍, ବହୁତ ହି ବଢ଼ିଆ କଲର୍। ଆର ନମ୍ବର ହେଉଛି 522। ତ ବ୍ଲୁ ହେଭେନ୍ର ଅଲ୍ଟ୍ରା ସାଇନ୍ ଏଇଟା। ତ ପ୍ଲିଜ୍ ଆପଣମାନେ କହିବେ କି ଆପଣମାନଙ୍କୁ ମୋ ନେଲ୍ ପଲିସ୍ କଲେକ୍ସନ୍ସ ସବୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ଆପଣମାନେ ନିହାତି ମଗେଇବେ। ଆଉ ନାଇକାର, ମୁଁ ନାଇକାରୁ ଫେସେସ୍ କାନାଡ଼ା ଏସବୁ ନାଇକାର, ନାଇକା ମଗେଇଥିଲେ, ନାଇକା ଆପ୍ରୁ ମୁଁ ମଗେଇଛି। ତ ଆପଣମାନେ ଏଇଟା ଚାହିଁଲେ ଏମିତି କସ୍ମେଟିକ୍ସରେ ମିଳୁଛି କି ନ ମିଳୁଛି ତ ମୁଁ କହିପାରିବିନି, କିନ୍ତୁ ଏସ୍ପ୍ଲାନେଡ଼ରେ ଆରାମସେ ଇଜିଲି ଆପଣଙ୍କୁ ନାଇକାର ସବୁ ପ୍ରଡ଼କ୍ଟ ମିଳିଯିବ। ତ ଆପଣ ଥରେ ଟ୍ରାଏ କରିବେ ନାଇକାର, ବହୁତ ହି ବଢ଼ିଆ କଲର୍। ତ ଦେଖନ୍ତୁ, ମୋର ଏଇଟା ହେଲା ମୋ ନେଲ୍ ପଲିସ୍ କଲେକ୍ସନ୍ସ। ତ ଆପଣମାନଙ୍କୁ ପସନ୍ଦ ହେଲେ ନିହାତି ମୋତେ ଜଣେଇବେ।
Once more! Once more! Once more!
Show guys, ଏବେ ଟାଇମ୍ ହେଇଯାଇଛି ମୋର ଭ୍ଲଗ୍କୁ ଏଣ୍ଡ କରିବାର। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ପସନ୍ଦ ଆସୁଛି, ମୋ କାମ ଭଲ ଲାଗୁଛି, ତ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ହେଉଛି Love Life and Live Life with Liza। ଟିକେ ନାଁ ବଡ଼ ହେଇଯାଉଛି, କିନ୍ତୁ ମନେ ରଖିବା ପାଇଁ ବହୁତ ହି ଇଜି। ଯେଉଁଥିରେ ଲାଇଫ୍ ଅଛି, ଯେଉଁଥିରେ ଲଭ୍ ଅଛି, ବାସ୍ ଲଭ୍ରେ ଲାଇଫ୍କୁ ବଞ୍ଚନ୍ତୁ, that's ଇଟ୍। ସେଇଟା ବି ମନେ ରଖିଲେ ମୋ ଚ୍ୟାନେଲ୍ ନାଁ ଆପଣଙ୍କର ମନେ ରହିବ। ତ ପ୍ଲିଜ୍ ମୋତେ ଢେର ସାରା ସପୋର୍ଟ କରନ୍ତୁ, ବହୁତ ହି ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆସିବ, ଯେଉଁଥିରେ କି ମୁଁ ଆପଣଙ୍କୁ ମୋ ଶାଢ଼ୀ କଲେକ୍ସନ୍ସ ଦେଖେଇବି, ମୋ ଲିପଷ୍ଟିକ୍ କଲେକ୍ସନ୍ସ ଦେଖେଇବି। ନିହାତି ଇଣ୍ଟରେଷ୍ଟିଂ ଲାଗିବ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ସୋ ପ୍ଲିଜ୍ ଗାଇଜ୍, ମୋତେ ସପୋର୍ଟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all, thank you, bye bye.